ୟୁପିର ହାଥରସରେ ପୀଡ଼ିତାଙ୍କ ଉପରେ ଅତ୍ୟାଚାର ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ହେଲେ ମହିଳାଙ୍କ ଉପରେ ଅତ୍ୟାଚାର ଏଭଳି ଜଘନ୍ୟ ଘଟଣା ଦେଶର ଚାରିଆଡ଼ୁ ଆସୁଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ହାଥରସ ଘଟଣାରେ ଏମିତି କ'ଣ ଅଛି ଯେ ଦିଲ୍ଲୀରୁ 200 କିଲୋମିଟର ଦୂର ହାଥରସରେ ପହଞ୍ଚିବାକୁ ରାଜନେତା ରେସ୍ ଲଗାଉଛନ୍ତି, ହେଲେ 500 କିଲୋମିଟର ଦୂରରେ ଥିବା ବଳରାମପୁରରେ ପହଞ୍ଚିବାକୁ ଆଗ୍ରହ ଦେଖାଉନାହାନ୍ତି? ସେହି ୟୁପିର ବଳରାମପୁରରେ ମଧ୍ୟ ଜଣେ ଯୁବତୀଙ୍କର ଦୁଷ୍କର୍ମ ପରେ ମୃତ୍ୟୁ ହୋଇଯାଇଛି, କିନ୍ତୁ ବଳରାମପୁରରେ ନେତା ପହଞ୍ଚୁନାହାନ୍ତି। ଜାତୀୟ ଗଣମାଧ୍ୟମର ଭିଡ଼ ବି ଏଠାରେ ଲାଗୁନି।
କୁହାଯାଉଛି, ହାଥରସ ଘଟଣାକୁ ପ୍ରଚାର ପ୍ରସାର କରିବା ଦିଗରେ ସୋସିଆଲ ମିଡିଆର ବଡ଼ ଭୂମିକା ରହିଛି। ବିଦେଶୀ ସଂସ୍ଥାର ଫଣ୍ଡିଂରେ ହାଥରସ ଘଟଣାକୁ ନେଇ ଅନେକ ମିଥ୍ୟା ଖବର ସାମାଜିକ ଗଣମାଧ୍ୟମରେ ପ୍ରଚାର କରାଗଲା। ଫେକ୍ ନ୍ୟୁଜ୍କୁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରାଗଲା ଏବଂ ମୁଖ୍ୟଧାରାର ମିଡିଆ ମଧ୍ୟ ସେହି ଖବରକୁ ପ୍ରଚାର କରିବାକୁ ଲାଗିଲେ, ଯାହାକୁ ସୋସିଆଲ ମିଡିଆରେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଟ୍ରେଣ୍ଡ କରାଯାଉଥିଲା। ଏବେ ଟିକେ ହାଥରସ ଘଟଣା ସହ ବଳରାମପୁର ଘଟଣାର ଏକ ତୁଳନା ଦେଖନ୍ତୁ। ହାଥରସ ଉତ୍ତରପ୍ରଦେଶରେ ରହିଛି, ବଳରାମପୁର ମଧ୍ୟ ୟୁପିରେ ଅଛି। ହାଥରସରେ ପୀଡ଼ିତା ଦଳିତ ସମ୍ପ୍ରଦାୟର, ବଳରାମପୁରରେ ପୀଡ଼ିତା ମଧ୍ୟ ଦଳିତ ସମ୍ପ୍ରଦାୟର। ହାଥରସରେ ପୀଡ଼ିତାଙ୍କୁ ଦୁଷ୍କର୍ମ ପରେ ମୃତ୍ୟୁ ଅଭିଯୋଗ ହୋଇଛି, ବଳରାମପୁରରେ ମଧ୍ୟ ଦୁଷ୍କର୍ମ ପରେ ମୃତ୍ୟୁ ଅଭିଯୋଗ ଆସିଛି। ତେବେ ହାଥରସରେ ଦୁଷ୍କର୍ମ ସ୍ପଷ୍ଟ ନୁହେଁ, କିନ୍ତୁ ବଳରାମପୁରରେ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଛି। ହାଥରସ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସନ୍ଦୀପକୁ ଗିରଫ କରିଛି ପୋଲିସ। ବଳରାମପୁରରେ ମୁଖ୍ୟ ଅଭିଯୁକ୍ତ ସାହିଦ ଓ ସାହିଲ ମଧ୍ୟ ଗିରଫ ହୋଇଛନ୍ତି। ହାଥରସ ପୀଡ଼ିତାଙ୍କ ରାତିର ଅନ୍ଧାରରେ ଶେଷକୃତ୍ୟ କରିଥିଲା ପ୍ରଶାସନ। ବଳରାମପୁରରେ ମଧ୍ୟ ରାତିର ଅନ୍ଧାରରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
आज का मैं इतनी हिम्मत है, हमारी झोली में कोई भीख जा सके तो कोई माँ को लाल है। सरकार निकम्मी है।
ଏବେ ପ୍ରଶ୍ନ ଉଠୁଛି, ହାଥରସ ଓ ବଳରାମପୁର ଦୁଇଟି ଯାକ ଉତ୍ତରପ୍ରଦେଶରେ ହିଁ ରହିଛି। ଏଠାରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଅଛି। ଦୁଇଟି ଯାକ କ୍ଷେତ୍ରରେ ଦଳିତ ଯୁବତୀଙ୍କ ଉପରେ ଅତ୍ୟାଚାର ହୋଇଛି। ତେବେ ହାଥରସ ମାମଲାରେ ଦୁଷ୍କର୍ମ ସ୍ପଷ୍ଟ ହୋଇନଥିବା ବେଳେ ବଳରାମପୁରରେ ଜଣେ 22 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇସାରିଛି। ତଥାପି ବଳରାମପୁର ବାବଦରେ ଚର୍ଚ୍ଚା ନାହିଁ। ଏଠାରେ ରାତି ଅଧରେ ଶବ ସଂସ୍କାରର ଲାଇଭ୍ ହୋଇନାହିଁ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବଳରାମପୁର ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରି ଯୋଗୀ ସରକାରଙ୍କୁ ଘେରୁନାହାନ୍ତି। ଏହାର ଜବାବ ମଙ୍ଗଳବାର ୟୁପି ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ରହିଛି। କୁହାଯାଉଛି, ଯୋଗୀ ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରି କହିଛନ୍ତି, ହାଥରସ ପ୍ରସଙ୍ଗରେ ସୋସିଆଲ ମିଡିଆ ଓ ମେନଷ୍ଟ୍ରିମ୍ ମିଡିଆରେ ମିଛ ଖବର ପ୍ରଚାର କରାଯାଇଛି। ଜାତିଆଣ ହିଂସାକୁ ଉସ୍କାଇବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି। ନିର୍ଦ୍ଦିଷ୍ଟ କିଛି ସଂଗଠନର ଏହା ପଛରେ ହାତ ଅଛି। ଏଥିପାଇଁ ବିଦେଶରୁ ଫଣ୍ଡିଂ ମଧ୍ୟ କରାଯାଇଛି। ହାଥରସ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ରାତିର ଅନ୍ଧାରରେ ଏଇଥିପାଇଁ କରାଗଲା, କାରଣ ଖବର ଥିଲା ମୃତଦେହକୁ ରାସ୍ତାରେ ରଖି ହିଂସାକୁ ଉସ୍କାଇବା ପାଇଁ ପ୍ଲାନିଂ ଚାଲିଥିଲା। ସକାଳୁ ସକାଳୁ ସେଠାରେ ହଜାର ହଜାର ଲୋକଙ୍କ ଭିଡ଼ ଜମିବ ବୋଲି ଗୁଇନ୍ଦା ସୂଚନା ଥିଲା। ସୋସିଆଲ ମିଡିଆରେ ମେସେଜ କରି ଦଙ୍ଗା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାସ୍କ ପିନ୍ଧି ନିଜର ପରିଚୟ ଗୋପନ ରଖିବାକୁ ବି ସୂଚନା ଦିଆଯାଇଥିଲା। ଏପରିକି ପ୍ରଶାସନ ପୀଡ଼ିତାଙ୍କୁ ବଡ଼ ହସ୍ପିଟାଲକୁ ନେବା ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ପରିବାର ସଦସ୍ୟ ନିଷ୍ପତ୍ତି କରିବାରେ ବିଳମ୍ବ କରିଥିଲେ ବୋଲି ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠରେ କହିଛନ୍ତି ୟୁପି ସରକାର। ଦଙ୍ଗା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଦାବି ସପକ୍ଷରେ କିଛି ପ୍ରମାଣ ମଧ୍ୟ ଦାଖଲ କରାଯାଇଛି। ସୋସିଆଲ ମିଡିଆ ମେସେଜ, ନେତାଙ୍କ ଭାଷଣ ସହ ମିଡିଆ ରେକର୍ଡିଂକୁ ମଧ୍ୟ ଉପସ୍ଥାପନ କରିଛନ୍ତି ଯୋଗୀ ସରକାର। ଏବେ ଆସିବା ବଳରାମପୁର ଘଟଣାକୁ। ହାଥରସ ଘଟଣା ପରେ ବଳରାମପୁର ଘଟଣାରେ ମଧ୍ୟ ୟୁପି ପୋଲିସର ଏସ୍ଆଇଟି ଯାଞ୍ଚ କରୁଛି। ମୁଖ୍ୟ ଅଭିଯୁକ୍ତ ସାହିଦ ଓ ସାହିଲକୁ ଗିରଫ କରାଯାଇଛି। ହେଲେ ପରିବାର ଲୋକଙ୍କ ଅଭିଯୋଗ, ଆଉ କିଛି ଲୋକ ସାମିଲ ଅଛନ୍ତି, ଯେଉଁମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିନି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ବଳରାମପୁର ପୀଡ଼ିତାଙ୍କ ସହ ଅତି ଅମାନୁଷିକ ଅତ୍ୟାଚାର କରାଯାଇଥିଲା। ପୀଡ଼ିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଶରୀରରେ 10ଟି ଗଭୀର କ୍ଷତଚିହ୍ନ ରହିଛି। ସମ୍ବେଦନଶୀଳ ଅଙ୍ଗରେ ମଧ୍ୟ ରହିଛି କ୍ଷତଚିହ୍ନ। ପୀଡ଼ିତାଙ୍କ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ବଳରାମପୁର ଘଟଣା ଆହୁରି ହୃଦୟ ବିଦାରକ। ହେଲେ ମିଥ୍ୟାର ଜୋରଦାର ପ୍ରଚାର ଭିତରେ ଯେମିତି ହଜିଯାଇଛି ସତ। ବଳରାମପୁର ଘଟଣାରେ କୌଣସି ଜାତିଆଣ ଆଙ୍ଗଲ ନାହିଁ। ସେଥିପାଇଁ ରାଜନେତା ମଧ୍ୟ ଏଠାରେ ଭିଡ଼ ଜମାଇବାକୁ ଚାହୁଁନାହାନ୍ତି। ମିଡିଆ ମଧ୍ୟ ଏଠାରୁ ଦିନରାତି ଲାଇଭ୍ କରିବାକୁ ଉଚିତ ମନେ କରୁନି। ହାଥରସ ଭଳି ମେଳା ବଳରାମପୁରରେ ଲାଗୁନି। ଜଷ୍ଟିସ୍ ଫର୍ ହାଥରସ ଭିକ୍ଟିମ୍ ପରି ଜଷ୍ଟିସ୍ ଫର୍ ବଳରାମପୁର ଭିକ୍ଟିମ୍ ନାଁରେ କୌଣସି କ୍ୟାମ୍ପେନ୍ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳୁନାହିଁ। Bureau report, Kanak news.